ଏତେ ନୀଚ ସ୍ତରର ନୁହଁ ନା।
ଆପଣ ରିକ୍ୱେଷ୍ଟ କୁକୁର ହେବାକୁ ତ ପଡିବ ନା।
ସନ୍ ଅଫ୍ ନବୀନ, ସନ୍ ଅଫ୍ ନବୀନ ରାଜକୁମାର ବୋଲି ମୁଁ ଏବେ ବି ଭାବୁଛି। ବିଜେଡି ତରଫରୁ ନା ଶଙ୍ଖ ଭବନରୁ ନା ନବୀନ ନିବାସରୁ ଏଇଟା ମୁଁ କେବେ କିଛି ପାଇନି। ମୋତେ କୁକୁର ବି କହିପାର କି ମୋତେ ମାରି ବି ପାର, ମୁଁ ଗଦ୍ଦାର ନୁହଁ। ମୁଁ ନବୀନ ବାବୁଙ୍କ ପିଓର। ଦୁଇଟା କୁକୁର ନବୀନ ବାବୁ ଘରେ ରଖିଛନ୍ତି, ମୁଁ ହେଉଛି 3 ନମ୍ବର କୁକୁର। Odisha is green, Naveen and green and I love green and my darling will green.
ସବୁ green.
ଏଇଟା ପୁରା ଏଇ ଭଲ ପାଇବା।
କଣ ବିଜେଡି ତରଫରୁ କଣ ଦିଆଯାଏ?
ବିଜେଡି ତରଫରୁ?
ହଁ, ନବୀନ ବାବୁ ଆପଣଙ୍କୁ କଣ କୁହନ୍ତି?
ତରଫ କହିଲେ କିଛି ନାହିଁ ତ। ତରଫ କ'ଣ ଅଛି? ତରଫ କିଛି ନାହିଁ।
କିଛି ଦେଇନାହାନ୍ତି?
ମୋତେ ଖୁସିରେ ଆଜି ବ୍ରଜବାବୁ ଯେମିତି ଦେଲେ, କେତେ ଦେଇଦେଲେ, କେତେ ଦେଖିଲେ, ସେତିକି।
ଦେଖେଇଲେ। ଆଉ
ସେଇଟା ଖୁସି। ଆଉ ଯେ ଯାହା ଯେତେବେଳେ ଦେଲା ନା, ସେଇଟା ଆମର ପାଇବା, ସେଇଟା ଆମର ଦରମା। ଆଉ ବିଜେଡି ତରଫରୁ ନା ଶଙ୍ଖ ଭବନରୁ ନା ନବୀନ ନିବାସରୁ ଏଇଟା ମୁଁ କେବେ କିଛି ପାଇନି, ନା ମୁଁ କିଛି ଆଶା ଥିଲା। ମୁଁ ଏବେ ଅସୁବିଧାର ସମ୍ମୁଖୀନ ହେଇଛି। ବାକି ମୁଁ ଚାହୁଁଛି, I want justice. କ୍ୟା ଜଷ୍ଟିସ୍? ଛୋଟ ଘର ଗୋଟିଏ, କାମ ଗୋଟେ ଦେଇଛି, ମୁଁ 5 ବର୍ଷ କଟେଇବି ତୁମ ସାଙ୍ଗରେ, ନହେଲେ ଆରେ ମୋ ପାଖରେ କିଛି ନାହିଁ, ମୁଁ କ'ଣ କରିବି? ନବୀନ ବାବୁଙ୍କୁ, ବିଜୁ ବାବୁଙ୍କୁ ବଞ୍ଚେଇବା ପାଇଁ ଆଉ ରଖି ଚିରଦିନ ଏଇ ଛାତିରେ ରଖିକି ବୁଲିବା ପାଇଁ ମୋତେ ଯଦି ତୁମେ ଟିକେ ସହାୟତା ନ କରିବ, ତୁମେ ଯଦି ସମସ୍ତ ଓଡ଼ିଶାବାସୀ ମୋତେ ଭୁଲ ଭୁଲ ବୁଝୁଛ, ମୋତେ କୁକୁର ବି କହିପାର କି ମୋତେ ମାରି ବି ପାର, ମୁଁ ଗଦ୍ଦାର ନୁହଁ। ମୁଁ ନବୀନ ବାବୁଙ୍କ ପିଓର। ଦୁଇଟା କୁକୁର ନବୀନ ବାବୁ ଘରେ ରଖିଛନ୍ତି, ମୁଁ ହେଉଛି 3 ନମ୍ବର କୁକୁର ହେଲା। ସେତିକି ବି ମୁଁ କହୁଛି, ଏଇ 3 ନମ୍ବର କୁକୁରକୁ ତୁମେ ଯଦି ମୁଠାଏ ଖାଇବାକୁ ଦେବନି, ତାକୁ ତୁମେ ତାକୁ ବେଡ଼୍ରେ ଶୋଉଛ, ମୋତେ ଟିକେ ରହିବା ପାଇଁ ଗୋଟେ ଜାଗା ଟିକେ ଦିଅ। ମୁଁ ଏଠି କାନ୍ଦିଲେ ତୁମେ କ'ଣ ମୋ ଆଖିର ଲୁହ କିଏ ପୋଛିବ? ମୁଁ ଜାଣିଛି ଭାଇ, ମୁଁ ଏ ଦେଖ, ମୁଁ ସେଇଥିପାଇଁ ଆତ୍ମହତ୍ୟା ବି କରିନି କି ମୁଁ କାନ୍ଦୁନି ଆଜି ବି। ମୁଁ କାନ୍ଦିବି କେତେବେଳେ କାନ୍ଦିବି? ସାଇବାବାଙ୍କ ଆଗରେ କାନ୍ଦିବି, ଜଗନ୍ନାଥଙ୍କ ଆଗରେ ବସିକି କାନ୍ଦିବି, ଘର ଭିତରେ କାନ୍ଦିବି। ମୋ ଆଖିର ଲୁହ ମୁଁ ନିଜେ ଦେଖିବି, ନିଜେ ପୋଛିବି ଆଉ ନିଜେ ପିଇବି, ଆଉ ଆଖିର ଲୁହ ମୋ କାନରେ ପଶିବ।
ଆଚ୍ଛା ଶୁଣନ୍ତୁ।
ହଁ।
ଆପଣ
ମୁଁ ଏତେ ନୀଚ ସ୍ତରର ନୁହଁ ନା।
ଆପଣ ରିକ୍ୱେଷ୍ଟ କୁକୁର ହେବାକୁ ତ ପଡିବ ନା।
ସନ୍ ଅଫ୍ ନବୀନ, ସନ୍ ଅଫ୍ ନବୀନ ରାଜକୁମାର ବୋଲି ମୁଁ ଏବେ ବି ଭାବୁଛି।
କାହାର ରାଜକୁମାର?
ଆଉ ମୋତେ
କାହାର ରାଜକୁମାର? କାହା ରାଜ୍ୟର ରାଜକୁମାର ଆପଣ?
ଓଡ଼ିଶାର ରାଜକୁମାର। ନବୀନ ବାବୁଙ୍କର ଅପରାଜୟରୁ ପରାଜୟ ହେଇ ଯାଇଛନ୍ତି ବୋଲି ସେ ରାଜା ନୁହଁ ଭାବନି, ସେ ଏବେ ବି ମୋ ହୃଦୟର ରାଜା।